ଖରାଦିନେ ଏସି ବିଲ୍ କମ୍ କରିବାକୁ ଚାହୁଁଛନ୍ତି କି? ଏହି କେତୋଟି ଉପାୟ କରି ଦେଖନ୍ତୁ, ଦେଖିବେ ଆପେ କମିଯିବ ଆପଣଙ୍କ ଏସି ବିଲ୍। ଦିନକୁ ଦିନ ଖରା ତାତିର ପ୍ରକୋପ ବଢ଼ିବାରେ ଲାଗିଛି। ତେଣୁ ଗରମରୁ ଆରାମ ପାଇ ସମସ୍ତେ ଏସି କୁଲରର ବ୍ୟବହାର କରିବା ଆରମ୍ଭ କରିଦେଲେଣି। ଏସି କୁଲରରେ ଆରାମ ତ ମିଳେ ସତ, ହେଲେ ବିଦ୍ୟୁତ ବିଲ୍ ଅଧିକ ଗଣିବାକୁ ପଡ଼େ। ଏସି ଅଧିକ ବିଦ୍ୟୁତ ଖର୍ଚ୍ଚ କରୁଥିବାରୁ ଏହା ବିଦ୍ୟୁତ ବିଲ୍କୁ ଦୁଇଗୁଣା ବଢ଼ାଇ ଦେଇଥାଏ। ଆପଣ ବି ଯଦି ବିଦ୍ୟୁତ ବିଲ୍କୁ ନେଇ ଚିନ୍ତିତ, ତେବେ ଆମେ ଆପଣଙ୍କୁ ଆଜି ଏଭଳି ଏକ ଉପାୟ ବତାଇବୁ, ଯଦ୍ୱାରା ଆପଣ ସାରା ରାତି ଏସି ଚଲେଇଲେ ମଧ୍ୟ ଆପଣଙ୍କୁ ଅଧିକ ବିଲ୍ ଦେବାକୁ ପଡ଼ିବ ନାହିଁ। ଏହି କେତୋଟି ଉପାୟରେ ଆପଣ ବିଦ୍ୟୁତ ବିଲ୍ ସହଜରେ ହ୍ରାସ କରିପାରିବେ। ପ୍ରଥମରେ ଏସିର ତାପମାତ୍ରାକୁ ନିୟନ୍ତ୍ରଣରେ ରଖନ୍ତୁ, ଯଦ୍ୱାରା ଆବଶ୍ୟକ ଠାରୁ କମ୍ ବିଦ୍ୟୁତ ଖର୍ଚ୍ଚ ହେବ। ଏସିର ତାପମାତ୍ରା ସବୁବେଳେ 24 ଡିଗ୍ରୀ ସେଲସିୟସ କିମ୍ବା ଏହାଠୁ ଅଧିକ ତାପମାତ୍ରାରେ ରଖିବା ଭଲ ହୋଇଥାଏ। ଦ୍ୱିତୀୟରେ ଏସିକୁ ନିୟମିତ ଭାବେ ସଫା କରନ୍ତୁ, କାହିଁକିନା ମଇଳା ଫିଲ୍ଟର ଯୋଗୁଁ ଅଧିକ ବିଦ୍ୟୁତ ଖର୍ଚ୍ଚ ହୋଇଥାଏ। ସଫା ରଖିଲେ ଏହା କମ୍ ବିଦ୍ୟୁତ ଖର୍ଚ୍ଚରେ ଠିକ୍ ଭାବେ କାମ କରିଥାଏ। ତୃତୀୟରେ ଏସିକୁ ସାରା ରାତି ଚଳାଇବା ପରିବର୍ତ୍ତେ ଏଥିରେ ଟାଇମର ସେଟ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ କୋଠରୀ ସମ୍ପୂର୍ଣ୍ଣ ଥଣ୍ଡା ହୋଇଯିବା ପରେ ଅଟୋମେଟିକ୍ ଟାଇମର ଅନୁଯାୟୀ ଏହା ବନ୍ଦ ହୋଇଯିବ। ଏଭଳି 2-3 ଘଣ୍ଟା ଚାଲିବା ପରେ ଟାଇମର ସହ ଏହାକୁ ବନ୍ଦ କରିଦିଅନ୍ତୁ। ଏଭଳି ଆପଣ ଅନେକ ବିଦ୍ୟୁତ ଖର୍ଚ୍ଚ ହ୍ରାସ କରିପାରିବେ। ଚତୁର୍ଥରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶୀତଦିନେ ଏସି ବନ୍ଦ ଥାଏ, ତେଣୁ ଖରାଦିନେ ଏହାକୁ ଚଳାଇବା ପୂର୍ବରୁ ନିହାତି ଭାବେ ଥରେ ସଫା କରିନିଅନ୍ତୁ। ମଇଳା ଜମିବା ଦ୍ୱାରା ଏସିରୁ ଭଲରେ ଥଣ୍ଡା ପବନ ବାହାରେ ନାହିଁ, ବରଂ ଅଯଥା ବିଲ୍ ଉଠେ। ପଞ୍ଚମରେ ଏସି ଅନ୍ କରିବା ପୂର୍ବରୁ ସବୁବେଳେ କବାଟ, ଝରକା ଆଦିକୁ ଭଲରେ ବନ୍ଦ କରିଦିଅନ୍ତୁ। ଯଦି ବାହାର ବାୟୁ କୋଠରୀକୁ ଆସୁଛି କିମ୍ବା କୋଠରୀର ବାୟୁ ବାହାରକୁ ଯାଉଛି, ତେବେ ଏସି ଚଲାଇବାର କୌଣସି ଯଥାର୍ଥତା ନାହିଁ। ଏଭଳି ହେଲେ ରୁମ୍ ଥଣ୍ଡା ହେବାକୁ ଅଧିକ ସମୟ ଲାଗିବ ଏବଂ ବିଦ୍ୟୁତ ବିଲ୍ ବଢ଼ିବ। ଷଷ୍ଠରେ ଖରା ଗରମରୁ ରକ୍ଷା ପାଇବା ପାଇଁ ଆପଣ ଯଦି ନୂଆ ଏସି କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ସବୁବେଳେ ଷ୍ଟାର ରେଟେଡ୍ ଏସି ଆଣନ୍ତୁ। ଏଭଳି ଏସି ବିଦ୍ୟୁତ ଉପଯୋଗକୁ କମ୍ କରିଥାଏ, ଫଳରେ ବିଲ୍ କମ୍ ଆସିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।